ହରିୟାଣା ପଞ୍ଜାବ ସୀମା ଚାଲିଛି ଚାଷୀ ଆନ୍ଦୋଳନ। ଚାଷୀମାନେ ଦିଲ୍ଲୀକୁ ଶୋଭାଯାତ୍ରା ପାଇଁ ଘୋଷଣା କରିବା ପରେ ସ୍ଥିତି ଅଣାୟତ୍ତ ହୋଇଥିଲା। ପୋଲିସ ବାଧ୍ୟ ହୋଇ ଚାଷୀଙ୍କ ଉପରେ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା। ବିପିସିଏଲ୍ ଗ୍ୟାସ୍ ପାଇପ୍ ଲାଇନ୍ ମରାମତି ବେଳେ ଲିକ୍, ଶ୍ରମିକ ମୃତ। ମାଟି ତଳ ସମ୍ପରୁ 2 ଘଣ୍ଟା ପରେ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ଗ୍ୟାସ୍ ଲିକ୍ ହେଉଥିବାରୁ ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କଲା ପୋଲିସ। ପିଙ୍କ ବଲ୍ ଟେଷ୍ଟରେ ଭାରତ 180ରେ ସୀମିତ। 6 ୱିକେଟ୍ ନେଇ ସଫଳତା ପାଇଲେ ମିଚେଲ ଷ୍ଟାର୍କ। ମାତ୍ର 44.1 ଓଭରରେ ଭାରତର ଇନିଂସ ଖତମ। 42 ରନ୍ କରି ନୀତିଶ ରେଡ୍ଡି ଟପ୍ ସ୍କୋରର, ରୋହିତ 3। ନିଜ ଜନ୍ମମାଟିରେ ରାଷ୍ଟ୍ରପତିଙ୍କ ଖୁସି। ନିଜ ଗାଁ ରାଇରଙ୍ଗପୁର ଉପରବେଡ଼ା ମହିଳାଙ୍କ ସହ କାନ୍ଧରେ କାନ୍ଧ ମିଶାଇ ନାଚିଲେ ମହାମହିମ। ଏହା ସହ ପ୍ରୋଟୋକଲ ଭାଙ୍ଗି ଲୋକଙ୍କୁ ମଧ୍ୟ ଭେଟିଲେ ରାଷ୍ଟ୍ରପତି। ରାଇରଙ୍ଗପୁର ଉପରବେଡ଼ା ଉପର ବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣରେ ପିଲାଙ୍କୁ ମନ ଦେଇ ପାଠ ପଢ଼ିବାକୁ ପରାମର୍ଶ ଦେଲେ। ପାଠ କେବଳ ଚାକିରି ପାଇଁ ନୁହେଁ, ଶିକ୍ଷିତ ହେବା ପାଇଁ ଆବଶ୍ୟକ। ସମାଜରେ ବଡ଼ ହେବାକୁ ହେଲେ ନାଁକୁ ବଢ଼ାଇବାକୁ ପଡ଼େ ବୋଲି କହିଲେ ରାଷ୍ଟ୍ରପତି। ପୋଲାଭରମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଆସୁଛି ବିଜେଡି, ଆଗକୁ ବି ଲଢ଼େଇ ଜାରି ରହିବ କହିଲେ ନବୀନ। ଦେଶର ଚାରି ପ୍ରଦୂଷିତ ସହର ମଧ୍ୟରେ ଅନୁଗୁଳ ସବୁଠୁ ପ୍ରଦୂଷିତ। 10ଟା 5 ସୁଦ୍ଧା ଅନୁଗୁଳ ଏକ୍ୟୁଆଇ ସର୍ବାଧିକ 332, ଅଗରତାଲା ଏକ୍ୟୁଆଇ 315, ହାଉଡ଼ା 314, ବନିହାଟର 312। ପୁଣି ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଲଗାତାର 11 ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। 6.5ରେ ରେପୋ ରେଟ୍ ଅପରିବର୍ତ୍ତିତ। ଅପରିବର୍ତ୍ତିତ ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦେଲେ ସୂଚନା। ରାଜ୍ୟସଭା ରେସ୍ରେ ମୁଁ ନାହିଁ କହିଲେ ମନମୋହନ ସାମଲ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ। ମୁଁ ରାଜ୍ୟସଭା ରେସ୍ରେ ଆଦୌ ନାହିଁ, ଚର୍ଚ୍ଚା କପୋଳକଳ୍ପିତ। ରାଜ୍ୟସଭା କିଏ ଯିବ ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ କହିଲେ ମନମୋହନ। ରିଲ୍ ନୁହେଁ, ଏଥର ରିଅଲ ମାମଲା ରୁଜୁ। ମହିଳାଙ୍କ ମୃତ୍ୟୁକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ଅଲି ଅର୍ଜୁନଙ୍କ ବିରୋଧରେ ମାମଲା ରୁଜୁ କଲା ହାଇଦ୍ରାବାଦ ପୋଲିସ। ଆୟୋଜକ ଏବଂ ସିନେମା ହଲ୍ ମାଲିକଙ୍କ ନାଁରେ ବି ମାମଲା ରୁଜୁ।